ସୋସିଆଲ ମିଡିଆ ଆପ୍ ମଧ୍ୟରୁ ହ୍ୱାଟ୍ସଆପ୍ ଏକ ପପୁଲାର ଇନଷ୍ଟାଣ୍ଟ ମେସେଜିଂ ଆପ୍। ଅଧିକାଂଶ ଲୋକ ଏହାକୁ ବ୍ୟବହାର କରିଥାନ୍ତି। ଅଧିକାଂଶ ଲୋକ ହ୍ୱାଟ୍ସଆପ୍ ପଲିସି ଉପରେ ଧ୍ୟାନ ଦିଅନ୍ତି ନାହିଁ, ଯାହାକି ପରେ ସେମାନଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରିଥାଏ। ଏପରିକି ହ୍ୱାଟ୍ସଆପ୍ ପଲିସି ନ ମାନିଲେ ହୁଏତ ଆପଣଙ୍କୁ ଜେଲ୍ ମଧ୍ୟ ହୋଇପାରେ। ଆପଣ ଯଦି ହ୍ୱାଟ୍ସଆପ୍ରେ କିଛି ସେୟାର କରୁଛନ୍ତି ତ ତାହେଲେ ଅନେକ କିଛି ଜିନିଷ ଉପରେ ଧ୍ୟାନ ରଖିବା ଉଚିତ। ଯଦି ଆପଣ କୌଣସି ହ୍ୱାଟ୍ସଆପ୍ ଗ୍ରୁପ୍ର ଆଡମିନ୍ ଅଛନ୍ତି, ତାହେଲେ ଆପଣଙ୍କର ଦାୟିତ୍ୱ ଦୁଇଗୁଣା ହୋଇଯାଇଥାଏ, କାରଣ ଗ୍ରୁପ୍ ମେମ୍ବର୍ସଙ୍କ ପୋଷ୍ଟ ଉପରେ ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ହିଂସା ସୃଷ୍ଟିକାରୀ ପୋଷ୍ଟ ଭୁଲରେ କରନ୍ତୁନି ସେୟାର। ହ୍ୱାଟ୍ସଆପ୍ରେ ଭୁଲରେ ଏମିତି ପୋଷ୍ଟ ସେୟାର କରନ୍ତୁନି ଯାହା ସାମାଜିକ ମତଭେଦ ସୃଷ୍ଟି କରିପାରେ। ଯଦି ଆପଣ ଏମିତି କିଛି ପୋଷ୍ଟ ସେୟାର କରୁଛନ୍ତି, ତାହେଲେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ବ୍ଲକ୍ ହୋଇଯିବ। ହ୍ୱାଟ୍ସଆପ୍ ପଲିସି ମାନୁନଥିବା ୟୁଜର୍ସଙ୍କ ଆକାଉଣ୍ଟକୁ କମ୍ପାନୀ ମାସେ ଯାଏ ବ୍ୟାନ୍ କରିଦେଇଥାଏ। ଫଳରେ ଆକାଉଣ୍ଟ ରିକଭର କରିବା ପାଇଁ ଆପଣଙ୍କୁ କାରଣ ଦର୍ଶାଇବାକୁ ପଡ଼ିଥାଏ। ଭୁଲରେ ହ୍ୱାଟ୍ସଆପ୍ରେ ହିଂସା ସୃଷ୍ଟିକାରୀ, ଧାର୍ମିକ ଭାବନାକୁ କ୍ଷତି ପହଞ୍ଚାଉଥିବା ପୋଷ୍ଟ ସେୟାର କରନ୍ତୁ ନାହିଁ। ଏପରି ଅନେକ ଘଟଣା ଦେଖିବାକୁ ମିଳିଛି। ଦଙ୍ଗା ସୃଷ୍ଟି ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ର ବ୍ୟବହାର କରାଯାଇଥାଏ। ଯଦି ଆପଣ ଏମିତି ଗ୍ରୁପ୍ରେ ଅଛନ୍ତି, ତାହେଲେ ସେ ଗ୍ରୁପ୍ରୁ ବାହାରି ଯାଆନ୍ତୁ, ନଚେତ୍ ପରେ ଏହା ଆପଣଙ୍କ ପାଇଁ ଅଡ଼ୁଆ ସୃଷ୍ଟି କରିପାରେ। ଦଙ୍ଗା ହେଲେ ପୋଲିସ ପ୍ରଥମେ ଏଭଳି ଦଙ୍ଗା ସୃଷ୍ଟି କରୁଥିବା ଗ୍ରୁପ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ଚାଇଲ୍ଡ ପର୍ନ ସେୟାର କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଥାଏ। ଏନେଇ ଦେଶରେ କଠୋର ଆଇନ କାନୁନ ମଧ୍ୟ ରହିଛି। ହ୍ୱାଟ୍ସଆପ୍ରେ ଏଭଳି କଣ୍ଟେଣ୍ଟ ସେୟାର କରନ୍ତୁ ନାହିଁ ଯେଉଁଥିରେ ଧର୍ମ ଜାତିକୁ ଅପମାନ କରାଯାଇଥିବା। ଏଭଳି କଣ୍ଟେଣ୍ଟ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। Bureau report, ଓଟିଭି।